ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ହିଁ ଅଛୁଁ। ସୋ ଫ୍ରେଣ୍ଡସ୍, ଇଟା କିନି ସକାଳୁ ସକାଳୁ ମୁଇଁ ସବୁ କାମ ସାରି ଦେଇଥିଲି ନା, ତାପରେ ଗାଧି ବାହାରିଥିଲି। ଦେଖିଲି ଯେ ଆମର୍ ଦୁଆରେ କିନି ପାଏନ୍ ବହୁତଟେ ବସି ଯାଇଛେ। କେନ୍ଥିର୍ ଲାଗି ଦେଖ, ରାତ୍ ଦିନ ରାତ୍ ଦିନ ପୁରା ବର୍ଷା ହଉଛେ, 3-4 ଦିନ ହେଲାନା, ତ ହେଥିର୍ ଲାଗି କିନି ଦୁଆରେ ପାଏନ୍ ବସି ଯାଉଛେ। ତ ଏଇ ପାଏନ୍ରେ କିନି ହଁସମାନେ ଆସିକରି କତକତେଇ ଦଉଛନ୍, ତ ପୁରା ନାଇଁ କହନା, ଯେନ୍ ବତରେ ଗନ୍ଧୁଛେ ଯେ ନାଇଁ କହନା, ସେ ଗଟର ନାଲି ବାଗି ଗନ୍ଧୁଛେ। ତ ନାକ୍ ଦି ନାଇଁ ହେବାର୍। ତ ଇଟା କିନି ମୁଇଁ ତାପରେ ବନ୍ଧେଇ ଦଉଛେଁ, ତାପରେ ଗାଧି ଯିମି। ସବୁ ପାଏନ୍କେ ସିରସିରା କରି ବନ୍ଧେଇ ଦେସି, ଯେତେ ଯିବା ଯିବା ଆର୍ ଶୁଖି ଯିବା ବଳ ତ, ନାଇଁ ହେଲେ କିନି ଲଚପଚ ଲଚପଚ କରୁଛେ। ଦେଖୁଛନ୍ ତ କେତେ ପଚ ପଚି ଯାଉଛେ ଯେ। ଆଉ ଇଟା କିନି ମୋର୍ ଅଂଶିକା ଯାଉଛେ ଇଟା ବ୍ରସ୍ କରିକିନା, ଆରୁ ସେଇଟାକେ ପାଏନ୍ ବାଟୁ ଯାଉଥିଲା, ତାହାକେ ମନା କଲି, ସେ ଅର୍ଧା ବାଟୁ ଫେର୍ କିନ୍ଦ୍ରି କରି ଗଲା। ପୁରା ମାନେ କଇଁଛ ଛୁଆ ବାଗି କାମ କରସି ସେ। ତ ସେଟା ଥିଲା କଥା। ଆର୍ ଭିଡ଼ିଓକେ ଯଦି କେହି କେହି ନୂଆ ଯଦି ଦେଖୁଛନ୍, ତ ପ୍ଲିଜ୍ ଗୁଟେ ଦୟାକରି ଲାଇକ୍ ଟେ କରିଦେବେ, ସେୟାର ଟେ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନାଇଁ କରବାର୍ ହେଲେ। ଆର୍ ଯେତେ ଲୋକ ବି କରିଦେଇଛନ୍ ସମସ୍ତକେ thank you so much. ତ ଇଟା କିନି ମୁଇଁ ବନ୍ଧେଇ ଦେସି, ଆରୁ ବନ୍ଧାଲେ ବି କିନି ଇ ବାଟର୍ ପାଏନ୍ ଇ ବାଟେ, ଇ ବାଟର୍ ପାଏନ୍ ଇ ବାଟେ, ଇ ବାଟର୍ ପାଏନ୍ ଇ ବାଟେ ଭାଗି ଆସୁଥିସି। ତ ପୁରା ପରିଶାନ ଲାଗି ଯାଏସି ଜାନିଛ। ଆର୍ ଇ ବାଟେ ସେ ଗନ୍ଧୁଥିଲା ଯେ ନାଇଁ କରନା, ଦିମାଗ ଖରାପ ହେଇଯାଉଥିଲା, ମୁଡ୍ ମୁଡା ଅଫ୍ ହେଇଯାଉଥିଲା ଜାନିଛ। ଇ ଟାଇମ୍ରେ ଦେବ୍ ନାଇଁ ଥାଇ, ନାଇଁ ହେଲେ କାହାର ଉପରେ ରାଗ ନାଇଁ ବାହାର କରେ ମୁଇଁ, ସବୁ ରାଗ କିନି ମୋର୍ ଦେବ୍ ଉପରେ ହିଁ ବାହାରିସି। କେନ୍ଥିର୍ ସେ ଗୁଟେ ଲୋକ୍ ହିଁ ଅଛନ୍ ମୋର୍ ଜୀବନରେ ଯାହାର ସାଙ୍ଗେ ମୁଇଁ ଲାଗ୍ସି, ଆର୍ ନାଇଁ ହେଲେ କାହାର ସାଙ୍ଗେ ବି ନାଇଁ ଲାଗେ। ଆମର୍ ପଡ଼ାରେ ବି କାହାର୍ ସାଙ୍ଗେ ଝଗଡ଼ା ପାତି ନାଇଁ କରେ ମୁଇଁ। ଲାଗ୍ସି ବୋଲେ ଦେବ୍ ସାଙ୍ଗେ, ଗୁଟେ ଲୋକର୍ ସାଙ୍ଗେ ଲାଗ୍ସି। ତ ମୁଇଁ ଯାଏସି ନା ଗାଧି, ନାକ୍ ଦି ନାଇଁ ହେବାର୍, ପୁରା କେନ୍ତା ଲାଗିଗଲା ନା। ବନ୍ଧେଇ ତ ସାରଲି, ଯାଏସି ଗାଧି କରି, ତାପରେ ଆପଣମାନଙ୍କ ସାଙ୍ଗେ ମୁଇଁ ଫ୍ରି ହେଇକରି କଥା ହେବି।
Hey friends, I am back. नहा धोकर आ गई और अभी बनाएंगे नाश्ता। और नाश्ता में आज क्या बनेगा हमारे घर पे? आज बनेगा चकेली, और हिंदी में चीला कहते हैं ना। ହିନ୍ଦୀ ଜାନସି ନା ମୁଇଁ ଟିକେ ଟିକେ। ତ ଏବେ ଟିକେ ଫ୍ରିଜ୍ରୁ କାଢ଼ି କରି ଟିକେ ବାଇ ରଖିଦେସି, ଆରୁ ଦୁଇଟାକେ ମିକ୍ସ କରମି, ଯେହେତୁ କି ଫ୍ରିଜ୍ରେ ଅଛି କିନି ପୁରା ଥଣ୍ଡା ଅଛି। ତ ଏଇଟା କିନି ସେ ଫ୍ରିଜ୍ରେ ଥିଲେ କାଣା ହେସି, କାଣା କହେସନ୍ ଏଟା, ଲଟକି ଯାଏସି। ତ ସେଥିଲାଗି ଏଟାକେ ଫ୍ରିଜ୍ରୁ ଟିକେ କାଢ଼ି କରି ଦୁଇଟାକେ ଟିକେ ଟିକେ ମିକ୍ସ କରିକିନା ବନାମି। ତ ସେଟା ଥିଲା କଥା। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଆଜି ଇ ଭ୍ଲଗ୍ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ବେଶୀ ବକର ବକର ନାଇଁ କରେ ନା, ରାନ୍ଧା ବଟା କରି କରି ଗୁଟେ ଜାଗାକେ ଯିବାର ଅଛି, ମାନେ ଟିକେ ବ୍ୟସ୍ତ ପର୍ସନ୍ କି ମୁଇଁ, ହେଥିର୍ ଲାଗି। ତ ଚାଲନ୍ ଫିର୍ ଟିକେ ପରେ କଥା ହେମି। ଆର୍ ଭିଡ଼ିଓକେ ଲାଇକ୍ ଟିକେ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦିଅନ୍ ପ୍ଲିଜ୍। Thank you. Like କରିଦେଲେ, ସବସ୍କ୍ରାଇବ୍ କରିଦେଲେ ଯେ। ଭଲ ମତେ ପାଉ କି ନା ଥରେ କହିଦେ, ମୋ କଥା ଭାବୁ କି ନା ଥରେ କହିଦେ, ତୋ ଭିତରେ ଅଛି କି ନାହିଁ ମୁଁ, ତୁ ଥରେ କହିଦେ। ଗୀତ ମୋର ଶୁଣୁ କି ନା ଥରେ କହିଦେ। ବାଲ୍କେ ବି ବାନ୍ଧି ବୁନ୍ଧା ପକାସି। ପଛେ ଢିଲି କରି ଶୁଖଉଥିବି ନା। ଲାଇଟ୍ ପଲେଇଗଲା। ଯାଏସି ରଖିଦେମି, କପଡ଼ା ଟିକେ ଛଡ଼େଇଦେମି। କପଡ଼ା ଛଡ଼େଇ ସାରିଲା ପରେ ଏଟା ବନାମି। କେତେ ଟାଇମ୍ ତକ୍ ଏଟା ସବୁ ପିଘଲି ଯାଇଥିବା ନା, ଟିକେ ଗରମ ହେଇଯାଇଥିବା ନା, ବାହାରେ ରଖିଦେଲେ ତାହେଲେ ବି ଗରମ ହେସି। ନୁନ୍, ଗୁଡ଼, ଚିନି ଏଟାକେ ଦେଇକରି ମିକ୍ସ କରି କରି।
ଛାଡ଼ି ଦେଇଥିସି, ଯେନୁ କି ଇଟା ପିଘଲି ଯାଇଥିବା, ଚିନି ବି ପିଘଲି ଯାଇଥିବା। ତାପରେ ଆସିଲେ ବନାମା ମସ୍ତ ବିରି ଚକେଲ। ରଖିଦେଇଛେଁ, ମାନେ ଚିନି ଚୁନା ଗୁଡ଼ ଗୁଡ଼ା ସବୁ ସାନି ସୁନା କରି ରଖିଦେଇଛେଁ। ଏଟା ସବୁ ପିଘଲୁଥିବା, ମୁଇଁ ସେ ଭିତରେ କପଡ଼ା ଟିକେ ଛଡ଼େଇ ଦେସି, ଆରୁ ତାପରେ ବନାମା, ଆରୁ ନାସ୍ତା ପତର ଖାଇକରି ରନ୍ଧାବଢ଼ା କର୍ମା, ଆର୍ କାଣା ତାହେଲେ।
ଫ୍ରେଣ୍ଡସ୍, ଇନ କିନି ମୁଇଁ କପଡ଼ା ତା ଶୁଖେଇଦେଲି ଛଡ଼େଇ ଛୁଡ଼ା କରି। ତାପରେ ଇନ ଚା ନାସ୍ତା ଟିକେ ବନାମି। ତ ଆଜି କିନି ମୁଇଁ ସକାଲୁ ପୁରା ସନ୍ଧ୍ୟା ତକ୍ର ଭିଡ଼ିଓ ସେୟାର କରିଛେଁ, ସେଥିର୍ଲାଗି କିନି ବହୁତଟେ ଲମ୍ବା ହେଇଗଲା ଭିଡ଼ିଓ। ମୁଇଁ ତ ଦୁଇ ପାର୍ଟ କରମି ଆର୍ ସେୟାର କରମି ବୋଲି ଭାବିଥିଲି, ଲେକିନ୍ ଦୁଇ ପାର୍ଟ ହେଇ ନି ପାରଲା, ମାନେ କଟିଂ ସଟିଂ ହେଇ ନି ପାରଲା। ତ ମୁଇଁ ଭାବିଲି ଗୁଟେ ସାଙ୍ଗେ ହିଁ ସେୟାର କରିଦେସି, ଯେନ୍ ଦେଖବା ତ ଦେଖବା, ନାଇଁ ଦେଖିଲେ ନାଇଁ ବୁଆ ବୋଇଲି। ଆରୁ ସେ ଇଟା ଆକ୍ଚୁଆଲି ସନ୍ଧ୍ୟାରେ ମୁଇଁ ଏଡ଼ିଟ୍ କରି କରି ଦେବାର୍ ଥିଲା, ଲେକିନ୍ ସନ୍ଧ୍ୟାରେ ମୁଇଁ ନାଇଁ ଦେଲି। 27 ମିନିଟ୍ର ଭିଡ଼ିଓ ଲୋକ୍ ଦେଖବାର୍ ଲାଗି ପସନ୍ଦ ନାଇଁ କରନ୍ ସନ୍ଧ୍ୟା ଟାଇମ୍ରେ। ହେଇ 14-15 ମିନିଟ୍ର ଭିଡ଼ିଓ ଭଲ୍ ଲାଗ୍ସି ସେମାନଙ୍କୁ। ସମସ୍ତେ ମୋର୍ ଅଡ଼ିଏନ୍ସ କେନ୍ତା ମୁଇଁ ସବୁ ଭଲ୍ କରି ଜାନିଛେଁ। ତ ଯେନ୍ ଦିନ କିନି ଇ ଭିଡ଼ିଓଟା ଆସୁଛେ, ସେ ଦିନ ହଉଛି ମୋର୍ ଅଂଶୀର ବର୍ଥଡେ, 25 ତାରିଖ। ଏଇଟା ଆକ୍ଚୁଆଲି 24 ତାରିଖ ଦିନ ସନ୍ଧ୍ୟାରେ ଆସବାର ଥିଲା ଏଇ ଭିଡ଼ିଓ, ଲେକିନ୍ ମୁଇଁ ଦେଇ ନାଇଁ ପାରଲି ସନ୍ଧ୍ୟାରେ, କାରଣ ଲମ୍ବା ଭିଡ଼ିଓ କିଏ ନାଇଁ ଦେଖନ୍ ଏନ୍ତା ଭାବିକରି। ତ ଦୁଇ ଦୁଇଟା ବି ଭିଡ଼ିଓ ମୁଇଁ ନାଇଁ ଦେବାର୍ ନା, କାଏଁ କାଜେ କି ବହୁତ୍ ବିଜି ରହିଯାଉଛେଁ, ହେଥିର୍ଲାଗି ଦୁଇଟା ଭିଡ଼ିଓ ଲେଖା ବି ଦେଇ ନାଇଁ ପାରବାର୍ ନା। ଆର୍ ଅଂଶୀର ବର୍ଥଡେ ସେଲିବ୍ରେଟ୍ କର୍ମା, ଅଂଶୀ ଆୟୁ ଦୁଇ ଜଣଙ୍କର ହିଁ ବର୍ଥଡେ ସେଲିବ୍ରେଟ୍ କର୍ମା। ତ ସେ ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ବର୍ଥଡେ ସେଲିବ୍ରେଟ୍ କଲାଟା କାଣା କାଣା କନୁ ସବୁ କିଛି ଆପଣମାନଙ୍କୁ ଇ ଭିଡ଼ିଓରେ ଦେଖବା ବେଲେ ଇ ଭିଡ଼ିଓରେ ନା, ଆଗାମୀ ଭିଡ଼ିଓରେ ଦେଖବାର୍ ଲାଗି ମିଲବା। ସେଟା ଲାଗି 2-4 ଦିନ ୱେଟ୍ କରବାର୍ ଲାଗି ପଡ଼ବା ଆପଣମାନଙ୍କୁ। ତ ଭିଡ଼ିଓଟା ଦେଖବାର୍ ଲାଗି ଯଦି ଚାହୁଁଥିବେ, ତାହେଲେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେଇଥିବେ ଚ୍ୟାନେଲ୍କେ। ତ ଇନ କିନି ଚକେଲ ପିଠା ଦୁଇଟା ବାଗି ଦୁଇ ତିନିଟା ଏନ୍ତା ବନାମି। ଆର୍ ଖାଇ ଖୁଆ କରିକିନି ମୁଇଁ ଆର୍ କିଛି ବି ଏ ଭିଡ଼ିଓ ସେୟାର ନାଇଁ କରେନା, ସିଧା ଯାଇକରି ଆପଣମାନଙ୍କ ସାଙ୍ଗେ ଦୁଇପହରେ ଭେଟ ହେବି, କାରଣ ରନ୍ଧାବଢ଼ାର କିଛି ବି ମୁଇଁ ଭିଡ଼ିଓ ସେୟାର ନାଇଁ କରେନା, ସେଥିର୍ ଲାଗି ବୋଲ ତ। ତ ସେଟା ଥିଲା କଥା। ତ ଫ୍ରେଣ୍ଡସ୍, ଇନ କିନି ରାତିର ଚିକେନ୍ ଥିଲା, ତ ଚିକେନ୍ ଟିକେ ଆରୁ ଚକୁଲି ଟିକେ, ଚିକେନ୍ ଚକୁଲି ଖାଇ ପକାମା। ତାପରେ ମୁଇଁ ବାହାରିମି ଗୋଟେ ଜାଗାକେ, ଆମକେ ଟିକେ ବାହାରକେ ଯିବାର ଅଛି, ତ ସେଥିର୍ଲାଗି ଇଟା ଯିବାର ଲାଗି ମୁଇଁ ଟିକେ ରେଡ଼ି ହଉଛେଁ। ତ କାଣା କରବାର୍ ଅଛି, କାଣା ନାଇଁ, ସବୁ ତ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଗକେ ଆଗକେ ମୋର୍ ଭିଡ଼ିଓ ମାନେ ବହୁତଟି ଆସ୍ବା, ଆପଣ ଦେଖିବେ। ତ ଇନ ଦେଖନ୍, ଚିକେନ୍ ଆରୁ ଚକେଲ୍ ନେଇଛେଁ, ଇଟା ଖାଇ ପକାସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଦୁଇପହରେ କଥା ହେବି।
ଇନ ଆନିଛନ୍ ଶାଗ୍, ଏତ୍କି ଶାଗ୍ ଆନିଛନ୍ ଯେ। ଓ ମିର୍ଚାକେ ଫ୍ରିଜରେ ରଖିଦେବି କେଁ?
ନାଇଁ, ନାଇଁ।
ତ ମିର୍ଚା ସାଙ୍ଗେ ଦେଇଛ ଯେ। ଧନିଆ, ଚଟନି ପତର, ମୁଲା ଶାଗ। ଏତେ ନିଅ, ତମର ମିର୍ଚା ନିଅ। କରଡି ଆନିଛନ୍, ଆଜି ବନାମା କରଡି ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭାଜମି କେଁ?
ଓକେ ସାର୍। ଭାଜିବ।
ପିଆଜ ବାକି?
ୟେସ୍।
ତମେ ତ ଖାଲି ବନେଇ କରିଦେଲେ ତମେ ଖାଇବାର ଆର୍ କାଣା ତମେ। ହେ, ମୋର୍ ଯେନ୍ ବତରେ ଦୁଖୁଛି ନାଇଁ କାଁ, ହସ୍ପିଟାଲ ନେଇ ଗଲେ ନାଇଁ ଚଲେ ନା, ଏନ୍ତି ଲାଗୁଛି। ଫ୍ରିଜରେ ଜାଗା ବି ନାଇଁ ନା। କାଇଁ ରଖବି? କାଇଁ ରଖବି ଲେ ଛାକ୍ ତତେ? ତତେ କେନ୍ ରଖବି ଲେ ଛାକ୍? ଫ୍ରିଜରେ ତ ଆମର ଜାଗା ନାଇଁ ନା। କାଇଁ ଲେ ଛାକ୍? କାଇଁ ରଖବି ଲେ? ହଉ, ଏନ୍ତା ଖୁଲା କରି ରଖିଛି, ଜରି କିନେ ବାନ୍ଧନା। ଜାଗା ତ ନାଇଁ, ଜରି କାଣା ବାନ୍ଧବି? ଜିଲେବି ଆନିଛେ ଗୋ। तो एप्पल काटेंगे और खाएंगे। हाँ, ସେଓ ଟିକେ କାଟସି, ଖାଏଙ୍ଗେ। ଆଜ୍ କିନି ବାହାରକେ ଯାଇଥିନି ତ ଆଜ୍ କିନି ଆମେ ନାଇଁ ରନ୍ଧା ରୁନ୍ଧି କରିନା ତ। ହେ ଗୋ, ତମେ ଚକେଲ ଖାଇବ କି ବାସି ଖାଇବ? ବାସି କରା ହେଇଛି ନା ଆମ ଘରକେ। ମୁଇଁ ବାହାରକେ ଯାଇଥିନି କିନି, ସେଥିର୍ଲାଗି ନାଇଁ ରାନ୍ଧିନା। ମୋର୍ ତ ଗାଧା ପାଧା କରିକି ନାସ୍ତା ଖାଇବାକେ 9 ବାଜୁଛେ। 9 ବଜେ ଗୋଟେ ଜାଗାକେ ବାହାରିବ, ରାନ୍ଧବ କେତେବେଲେ କହ? ସେଥିର୍ଲାଗି ନାଇଁ ରାନ୍ଧି ନା ଆଜ୍।
ନାଇଁ ଗୋ, ବାସି ଅଛେ, ଚକେଲ ବି ଅଛେ, ସକାଲେ ବନାଲାଟା। କେନ୍ଟା ଖାଇବେ ଯେ? ଚକେଲ ଖାଇବେ କି ବାସି ଖାଇବେ କି ତପତ ଖାଇବେ ଯେ? କାଣା ଖାଇବ ହୋ? ଦେଖ ଯେ, ବାସି ଦିଅ ବୋଲଛନ୍। ଚକେଲ ଚୁକଲା।
ସବୁ ଖାଇଦେବି, ଚକୋଲେଟ୍ ଖାଇଦେବି।
ଦେ ଦେ। ଦେ ଦେ ଗୋ।
ସୋ ଫ୍ରେଣ୍ଡସ୍, ଖାଇ ତ ସାରିଲେ, ହେବେ କା ରଖିଦେସି ଆର୍ ଟିକେ ବାଇକ୍ ଶୁଇସି। ବାହାରକେ ଟିକେ ଯାଇକରି ଆସିଲେ କିନି ମୁଡ୍ ପୁରା ହେଡେକ୍, ପୁରା ନାଇଁ କହନା, ମୁଡ୍ ଦରଦ ବହୁତ ହେସି କିନି। ତ ମୁଇଁ ଟିକେ ଛୋଟ ବାଇକ୍ ଶୁଇସି, ତାପରେ ଉଠିଲା ପରେ ମାଛକେ ଧୋଇମି, ଫ୍ରିଜରେ ରଖିଦେଇଥିମି ହୋ ଜରି ଗୋଟେ ବାନ୍ଧି କରି। ହଁ, ଉଠଲେ ଯାଇକରି ମାଛକେ ଧୋଇବି। ଚାଲ ଟିକେ ଶୁଇସି, ଉଠିଲା ପରେ କଥାବାର୍ତ୍ତା ହେବି। Bye bye.
Show friends, ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍ ଆରୁ ମୁଇଁ ଟିକେ ଶୋଇ ପଡ଼ିଲି। ଶୋଇକରି ଉଠିଲା ପରେ କିନି ଭିତରେ କିନି ଶୋଇଲି ଭିତରେ ଆୟୁ ଆରୁ ତାର୍ ଦଦା ମାନେ ବାପା କରି ଯାଇଥିଲେ ମାଛ୍ ମାରି। ତ ମାଛ୍ ଆନିକରି ଆସିଛନ୍, ଛୋଟ୍ ଛୋଟ୍ ମାଛ୍, ଯେନ୍ଟାକି ଏବେ ମୁଇଁ ଧୋଇମି। ଆର୍ ଶୋଇଥିଲି, ମୋତେ ବହୁତ ମୁଡ଼ ଦରଦ ହଉଥିଲା। ବାହାରକେ ଯାଇକରି ଆସିଲେ କିନି ମୋର୍ ମୁଡ଼ ବହୁତ ଦରଦ ହେସି, ପୁରା ନାଇଁ କହନା, ଉଘରେ ନାଇଁ ହୁଏ ଏନ୍ତା ଲାଗ୍ସି। ତ ଏଇଟା କିନି ଗୁଟେ ଘରେ ଦେଇଥିଲେ, ଆମର୍ ଯେନ୍ ସାଇଡ଼୍ ଘର ନାଇଁ, ସେ ଘରେ ଦେଇଥିଲେ ମାଛ୍ ଦୁରା। ଆର୍ ବାପା ଘରେ, ବାପା ଆରୁ ଆୟୁ କରି ବି ଦୁଇ ଲୋକ୍ ଯାଇଥିଲେ ମାଛ୍ ମାରି, ତ ଦୁରା ବାଇ ଆନିଛନ୍। ତ ଏଟାକେ ମୁଇଁ ବାଛି ପକାମି। ଆରୁ ଏଇଟା ଟିକେ ଟିକେ ବଡ଼ ଝୁରି, ତ ସେଟାକେ ପୁଟି କରି ବାଛବାକେ ପଡ଼ବା। ତ ପହେଲା ତ ଯେନ୍ କେଚରା ଜବଡ଼ା ନେଇକେ ସେନୁ ଟିକେ ଏମେ ପକାସି ଆରୁ ଭଲ୍ ଭଲ୍ଟାକେ ରଖି ପକାସି। ଆଉ ଏଇଟା କିନି ଦେଖ, ଆକ୍ଚୁଆଲି କିନି ଦୁଇ ପହରା ଆନଲାଟା କିନି, ତ ମୁଇଁ ସନ୍ଧ୍ୟା ଟାଇମ୍ରେ 5 ବଜେ ଟାଇମ୍ରେ ବାଛୁଛେଁ। ତ ଏଇଟା ଟିକେ ବିଲ୍ଲା ଟାଇପ୍ର ହେଇଯାଇଥିଲା ନା, ମାନେ ଜଲ୍ଦି ଟିକେ ବାଛି କରି ରାନ୍ଧବାର୍ ଥିଲା, ଲେକିନ୍ ମୋତେ ମୁଡ଼୍ ଦରଦ ହଉଥିଲା, ସେଥିର୍ଲାଗି ମୁଇଁ ରଖିଦେଇଥିଲି ଏଇଟାକେ ଫ୍ରିଜ୍ରେ ଜରି ଜୁରା ବାନ୍ଧି କରି। ଆରୁ ମୁଇଁ ନାଇଁ କରିପାରେ ବୁଆ ବେଲା ସେ ମାଛ୍ ନାଇଁ ହେଲେ ନାଇଁ ହଉ ଏନ୍ତା ଭାବଲି। ତ ବହୁତେ ଲୋକ୍ କହୁଥିଲେ ଯେ ଦିଦି, ଭାଜି କରି ରାନ୍ଧବ, ଭଲ୍ ଲାଗ୍ସି, ଏନ୍ତା କଞ୍ଚା କଞ୍ଚା ନାଇଁ ରାନ୍ଧନ୍ ବୋଲିକରି। ତ ଦେଖ, ମୋର୍ ମା ତ କିନି ଏନ୍ତା ସବୁକେ ଚିଟକି କରି ତେଲରେ ଟିକେ ଉଞ୍ଜି ଦେଇକରି ରାନ୍ଧି ଦଉଥିଲେ। ଆର୍ ମୋର୍ ଶାଶୁ ମାର ତ ନାଇଁ କହନା, ଟିକେ ଟିକେ ତେଲରେ ଉଞ୍ଜି ଦେଇକରି ଆଘ କିନି ହେନ୍ତା ଉଞ୍ଜି ଦେଇକରି ତେଲ୍ ରଚେ ବାଗି ଦେଇକରି କିନି ଉଞ୍ଜି ଦଉଥିଲେ, ଆର୍ ପାଏନ୍, ତେତେଲ୍ ପାଏନ୍ କି ଆମୁଲ୍ ପାଏନ୍ ରଚେ ଦେଇ ଦଉଥିଲେ, ଏନ୍ତା ରାନ୍ଧି କରି ଖଉଥିଲେ ଆଗର୍ କାଲର୍ ଲୋକ୍। ଆମେ ସିନା ଏବେ ଭାଜି ଭାଜି ଖଉଛୁଁ, ଲେକିନ୍ ଆମେ କିନି ହେନ୍ତା କରି ରାନ୍ଧସୁଁ, ଏନ୍ତା ମାନେ କଞ୍ଚା କଞ୍ଚା ଛୋଟ୍ ଛୋଟ୍ ଝୁରିକେ ବୋଲ ତ, ବଡ଼୍ ବଡ଼୍ ଝୁରିକେ ହେନ୍ତା ନାଇଁ କରୁନ୍, ଯେନ୍ଟା କି ଆଙ୍ଗ୍ଠି ବତରିଆ କି ଧର ଇଞ୍ଚେ 1.5 ଇଞ୍ଚର ବୋଇଲ ତ, ଆର୍ ଅଧା ଅଧା ଇଞ୍ଚର ହେନ୍ତା କର୍ସୁଁ ଆମେ। ଏନ୍ତା କଞ୍ଚା କଞ୍ଚା ରାନ୍ଧସୁଁ, ତେଲେ ନାଇଁ ଭାଜୁଁ। ଆର୍ ତେଲେ ଭାଜିଲେ କାଣା ବଚବା ଏନ୍ତି ଲାଗ୍ସି। ତ ଆଏଜ୍ ଭାବିଛେଁ ଟ୍ରାଏ କରି ଦେଖ୍ମି, ତେଲ୍ରେ ଟିକେ ଭାଜି କରି ଦେଖୁଁ ହେଲେ କେନ୍ତା ହଉଛି ଯେ। ଆରୁ ମତେ ନାଇଁ ଲାଗ୍ବାର୍ ଯେ ମାଛ୍ର କିଛି ହାଲତ ରହେବା ଏନ୍ତା, କାରଣ ଛୋଟ୍ ଛୋଟ୍ ମାଛ୍ କିନି ହେନ୍ତା ହିଁ ରାନ୍ଧଲେ ଭଲ୍ ଲାଗ୍ସି। ଲେକିନ୍ ଇଟା ଟିକେ ଟିକେ ସାଇଜ୍ରେ ଟିକେ ବଡ଼୍ ଅଛେ, ଦେଖିପାରୁଥିବେ, ଇଞ୍ଚେ ଇଞ୍ଚେ 1.5 1.5 ଇଞ୍ଚର ଅଛେ କିନି। ତ ଇ ମାଛ୍କେ ମୁଇଁ ଏନ୍ତା ଭାଜ୍ବି ଟିକେ ଆର୍ ରାନ୍ଧି ଦେଖ୍ବି। ତ ଦେଖୁଁ, ହେନ୍ତା ବି ବିଲି ବିଲି ଯାଉଛେ ସବୁ ମାଛ୍ ମାନେ, ନାଇଁ ବଚବାର୍ ନା କିଛି ବି। ଏଇଟା ଆକ୍ଚୁଆଲି ଜଲ୍ଦି କରି ବାଛି କରି ଭାଜି ଭୁଜା କରି ରାନ୍ଧବାର୍ କଥା, ଲେକିନ୍ ମୁଇଁ ତ ମୁଡ଼୍ ଦରଦର ମାଡ଼େ ପଡ଼ିଥିଲି, ମତେ ବହୁତେ ମୁଡ଼୍ ଦରଦ ହେସି ସତ୍ କହେବାକେ ଗଲେ। ତ ସେଟା ଥିଲା କଥା। ଏନ୍ତା ସବୁ ମାଛ୍କେ ଧୁଇ ଧୁଆ ପକାସି, ସବୁ ସିରସିରା କରି ପୁଟି ପୁଟି ଦେସି, ଆରୁ ସବୁ ରେତି ରୁତା କରି ଧୁଇ ଦେସି ବୋଲେ ତ ମଇଲା ପାଏନ୍ ପଲେଇ ଯିବା। ତ ଫ୍ରେଣ୍ଡସ୍, ଇନ କିନି ଧୁଇ ଧୁଆ ଦେଲି, ତାପରେ ହାତ ଗୋଡ଼ ବି ଧୁଇ ପକାସି ଆର୍ ସାବୁନରେ ଧୁଇ ପକାସି, ପୁରା ତେଲଚିକା ତେଲଚିକା ଲାଗୁଛେ। ଆର୍ ମତେ କିନି ମାଛ୍ର ବାସ୍ନା ପୁରା ହଜମ ନାଇଁ ହୁଏ, ପୁରା କେନ୍ତା ଲାଗି ଯାଏସି। ଆରୁ ମୋର୍ ମା ଘରତି ଥିଲା ବେଲେ କିନି ମୁଇଁ କେବେ ବି ମାଛ୍ ନାଇଁ ଧୁଥିଲି, ମୋର୍ ମା ହିଁ ଧୁଥିଲେ। ଆରୁ ମୁଇଁ ଯେତେ ପାଏନ୍ ହଉଥିଲା ଘିଚୁଥିଲି ପଛେ ଚୁଆଁରୁ, ଲେକିନ୍ ଇନ ନାଇଁ ଧୁଇ କରି ଆର୍ କେନ ବାଟ୍ ଅଛେ। ତ ଇନ ଦେବ୍ ଆସିଲେ ଯେ ମୁଇଁ ପାଏନ୍ ଟିକେ ରୁକି ଦିଅ ହାତେ, ନା ହେଲେ ମାଛ୍ ହାତେ ହେଇଛେ ନାଇଁ ଛିଆନା ଟାଙ୍କିର ପାଏନ୍କେ ବେଲି, ଆରୁ ଇଟା ଗୋଡ଼ ହାତ ଧୁଇ ପକାଲି। ତ ଘର୍ ଯିମା ଚାଲନ୍। ସରଲା ଆମର୍ ମାଛ୍ ଧୁଆ ଧୁଇ। ଦେବ୍ ବାବୁ ଇଛନ୍ ରାନ୍ଧବେ କେନୁ। ଭାଜି କରି ରାନ୍ଧମି କେଁ?
ଭାଜବା ନା।
ସତେ ଯେ ଧୁଇ ଦେଲା ବାଗି ନାଇଁ କେଁ, ମାଛ୍ ଟିକେ ବେଟି ଆନି ଦଉଛନ୍, ଫିର୍ କହେବେ ମୁଇଁ ରାନ୍ଧଲି।
ଏତ୍କି ବଡ଼ କାମ ହେ, କେନ୍ କରି ଦେଖି କେଁ?
ବାପା କରସି।
ସେଥିର୍ଲାଗି ତ ଜୁଆଇଁ କରୁଛେ, ବାପା କରୁଥିଲା ବୋଲିକରି ତାକର୍ ଜୁଆଇଁ ବି କରୁଛେ, ଜାଣିଛ ତ।
ନାଇଁ ରଖ ମା, ଜଲ ଚଉଲ ଟିକେ ଧୁଇ ଦବ। ସୋ ଫ୍ରେଣ୍ଡସ୍, ଇନ କିନି ଟିକେ ଟିକେ ଅନ୍ଧ୍ରିଆ ହେଇ ଆସୁଥିଲା ନା, ଆରୁ କିନି ମୁଇଁ ଭାତ ଟିକେ ବସେଇଦେଲି। ନନୀ କହୁଥିଲେ ନଦୀ ବାଟେ ଟିକେ ଯିମା କେଁ ବୋଲୁଥିଲେ, ତ ମୁଇଁ କହିଲି ନାଇଁ, ଆଜି ନାଇଁ ଯାଇପାରେ, ଆଜି ମାଛ୍ ରନ୍ଧା ରୁନ୍ଧି ଅଛେ, ଭାତ ରନ୍ଧା ରୁନ୍ଧି ଅଛେ, ଆର୍ ବାପାକେ ବି ତୁନ୍ ଟିକେ ଦେମି, ତ ହେଥିର୍ ଲାଗି ସେମାନେ ଜଲ୍ଦି ଖାଏସନ୍, ତ ମୁଇଁ ଜଲ୍ଦି ରାନ୍ଧବାକେ ପଡ଼ବା, ନେଇ ଯାନା କହିଲି। ଆଉ ଏଇଟା ଟିକେ ଟିକେ ବେଲ୍ ବୁଡ଼ି ଯାଇଥିଲା, ଟିକେ ନାଇଁ, ବହୁତ ବେଲ୍ ବୁଡ଼ି ଯାଇଥିଲା ନା। ଆରୁ ଏଇଟା ମୁଇଁ ଭାତ ବସେଇଦେଲି, ଆଇ ସାଇଡ଼୍କେ ମାଛ୍କେ ବି ଟିକେ ଭାଜି ପକାମି, ଆର୍ ହାଲକା ହାଲକା ଭାଜ୍ମି, ବହୁତଟେ ନାଇଁ ଭାଜେନା ବୋଲ ତ, ଯେନ୍ତା ହଉଛେ ହେନ୍ତା କରି ପକାମା। ତ ଇନ ହଲ୍ଦି ଗୁଣ୍ଡ ଟିକେ, ନୁନ୍ ଟିକେ ଦେଲି, ଆରୁ ମାଛ୍କେ ସାନି ଦେଇକରି ଇନ ଛାନି ଦେମି, ଟିକେ ଟିକେ ଭାଜି ଦେମି ବୋଲ ତ। ତବାରେ ଉଲ୍ଟେଇ ଥିଲେ ବି ଭଲ୍ ହେଇଥିତା ଯେ, ତବାତି ନାଇଁ କଲି ନା, ସବୁ ଜାକ୍ ପିଣାକେ ମାଛ୍ କଲେ କିନି ମତେ ଭଲ୍ ନାଇଁ ଲାଗେ, ମାଛ୍ ମାଛ୍ ବାସ୍ନା ଦଉଛେ ବାଗି ଲାଗ୍ସି। ତ ସେଟା ଥିଲା କଥା। ଆରୁ ଆଜି କିନି ଅଂଶୀର ବର୍ଥଡେ ଅଛି, ଆମର୍ ସବକର୍ ଫେଭରେଟ୍ ଅଂଶୀ ବାଗୋ, ତାହାର୍ ବର୍ଥଡେ ଅଛେ। ସବୁ ଲୋକ୍ ପୁରା ପ୍ରିନ୍ସେସ୍ ପ୍ରିନ୍ସେସ୍ ହେଇ ଶର୍ମି ଯାଉଥିସନ୍ ଯେତେ ମୋର୍ ଭିଉଅର୍ସ ମାନେ ଅଛନ୍। ଲେକିନ୍ ସତେ ସତ୍ କହେବାକେ ଗଲେ କିନି ମୋର୍ ଭିଡ଼ିଓକେ କିନି ଇଥିର୍ ଲାଗି ଦେଖସନ୍, ଅଂଶୀ ଲାଗି ବୋଲିକରି। ତ ଅଂଶୀଟା ବର୍ଥଡେ ଅଛି, ସମସ୍ତେ ଟିକେ ଟିକେ ୱିଶ୍ କରିଦେବେ। ଆରୁ ସେଲିବ୍ରେଟ୍ କଲା ଭିଡ଼ିଓ ତ ଆଗକେ ଆଗକେ ଆସ୍ବା, ଆପଣମାନେ ଦେଖିବେ। ଆରୁ ତ କାଣା କଲୁ, କେନ୍ତା କଲୁ। ଆରୁ 27 ତାରିଖ ଦିନ ମୋର୍ ବର୍ଥଡେ ଅଛେ, ତ ମୋର୍ ବର୍ଥଡେ ହେନ୍ତା ବି କିଛି ସେଲିବ୍ରେଟ୍ ଆମେ ନାଇଁ କରୁଁ, ଆରୁ କେନ୍ ବର୍ଷ ବି ନାଇଁ କରୁଁ। ଏ ବର୍ଷ ବୋଲି କାଣା ତାହେଲେ, ଏ ବର୍ଷ ଛୁଆ ପିଲା ମନ୍ ଅଛେ ବୋଲି ଟିକେ କରି ସେଲିବ୍ରେଟ୍ କରି ପକାମା ଏନ୍ତା ବୋଲୁଛେଁ। ଆରୁ ଏନ କିନି ମାଛ୍କେ ଭାଜିଦେଲି, ତାପରେ ସେଇ କଢ଼େଇରେ ଏଖା ମାଛ୍କେ ବି ରାନ୍ଧି ପକାମି। ଆର୍ ହେନ୍ତା ନର୍ମାଲ୍ ହିଁ ରାନ୍ଧସି ମୁଇଁ, ଜାନିଛନ୍ ତ, କିଛି ତ ତାମ୍ ଝାମ୍ କିଛି ଥାଏ ନାଇଁ ଆମର୍ ରନ୍ଧା ବଟାରେ। ଆର୍ ସୁର୍ଷ ବଟା ମୁଇଁ ଏଥିର୍ ଲାଗି ନାଇଁ ଦିଏଁ ଯେ ଦେବକେ ପସନ୍ଦ ନାଇଁ ବୋଲ ତ, ସୁର୍ଷ ବଟା ଦେଲେ ଭଲ୍ ନାଇଁ ଲାଗବାର୍ ବୋଲିକରି କହେସନ୍, ହେଥିର୍ ଲାଗି ଜିରା ଧନିଆ ବଟା ଦେସି। ଆର୍ ସେ ହିଁ ଆମର୍ ଘରେ କମାଲା ବାଲା, ତାକର୍ ପସନ୍ଦ ଆକାରେ ହିଁ ରାନ୍ଧମୁ ହେ କିନି, ଯେନ୍ତା ଆମର୍ ଘରେ ମୋର୍ ବାପାର୍ ଆକାରେ ରାନ୍ଧୁଥିନୁ ବେଶୀ ଟିକେ ତେଲ୍ ମସଲା ଦେଇକରି, ହେନ୍ତା ଇନ ଦେବ୍ର ଆକାରେ ରନ୍ଧା ଯାଏସି। ଆର୍ ଯଦି ଶାଶ୍ ଶ୍ୱଶୁର୍ ତଲେ ଥିଲେ ଶାଶ୍ ଶ୍ୱଶୁରର୍ ଆକାରେ ରନ୍ଧା ଯାଏତା, ସ୍ୱାମୀର୍ ଆକାରେ ଆର୍ କାଣା ରନ୍ଧା ଯାଏତା କହ କିନି? ତ ଇନ ଦେବ୍ର ଆକାରେ ରାନ୍ଧସି, ଦେବ୍କେ ଯେନ୍ତା ଭଲ୍ ଲାଗ୍ସି ମୁଇଁ ହେନ୍ତା ରାନ୍ଧା ରୁନ୍ଧି କର୍ସି। ଆର୍ ତ ଇନ ପିଆଜ୍କେ ଆରୁ ତାପରେ ମିର୍ଚାକେ କରି ଭାଜିଦେଲି, ତାପରେ ବଟା ମସଲା ଟିକେ ଦେଇଦେଲି, ବଟା ମସଲାକେ ଟିକେ ଭାଜିଦେମି। ଆର୍ ଇନ ଦେମି ପାତଲଘଣ୍ଟା ଆରୁ ହଲ୍ଦି ଗୁଣ୍ଡ ଟିକେ ବି ଦେଇକରି ଏଟାକେ ଭାଜିଦେମି, ଭଲ୍ କରି କଷିଦେମି ବୋଲ ତ। ଭାତ ବି ସେ ବାଟେ ଡବକି ଆସ୍ଲା ନା, ଜଲ୍ଦି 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 ରାନ୍ଧି ପକଉଛେଁ, ଜଲ୍ଦି ଜଲ୍ଦି ତନ୍ଦ୍ରା ହେଇଯାଉଛେଁ କିନି। ଏନ୍ତା ବେଲେ ଯେନ୍ ଝୁରି ମାଛ୍ କିନି ଛୋଟ୍ ଛୋଟ୍ଟା, ଇ ମାଛ୍କେ ଟିକେ ଚଡ଼ଚଡ଼ାବାର୍ ଥିସି କିନି, ତ ଇ ଚଡ଼ଚଡ଼ାବ ବେଲେ ଇ ହେସି। ଆର୍ ଇଟା ଆୟୁ କାଣା ଗୋଟେ ଦେଖି ଆନିଥିଲା ମତେ, କାଣା ଇଟା ନେମି କେଁ ଗୋ ମା ବୋଲିକରି, ତ ହଁ ନେଇଯା ବୋଲି କହେଲି। ଆର୍ ଇନ ପାତଲଘଣ୍ଟା ଦେଇଦେନି, ତାପରେ ପାତଲଘଣ୍ଟାକେ ନୁନ୍ ଦେଇକରି ଭଲ୍ କରି ଟିକେ ଭାଜିଦେମି, ଯେନ୍ତାକି ସେ ପାତଲଘଣ୍ଟା ସିଝିଯିବା। ତ ସେଟା ଥିଲା କଥା। ଆରୁ ଯେତେ ଲୋକ୍ ବି ମୋର୍ ଆୟୁ ଅଂଶିକାକେ ବର୍ଥଡେ ୱିଶ୍ କରିଛନ୍, thank you so much. ସମସ୍ତଙ୍କେ ମୋର୍ ତରଫରୁ ଧନ୍ୟବାଦ, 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 ସମସ୍ତଙ୍କେ ଧନ୍ୟବାଦ। Thank you so much, ମତେ ଏତେ ଭଲ ପାଇବା ଦେଇଛନ୍।
ମୁସ୍କାନ କଲ୍ କଲେ ଯେ ପୁରା କେତନି କେତେ ଟାଇମ୍ ପୁରା ନାଇଁ କହନା, ପାଖାପାଖି 1.5 ଘଣ୍ଟା। ଆମର କିନି ଏତେ ଲମ୍ବା କଥା ଚାଲସି କହନି ନା। ତ ବହୁତ ଲୋକ୍ କିନି ମତେ କମେଣ୍ଟ କରିଥିଲେ ଯେ ମୁସ୍କାନ କେଁ କାଷ୍ଟ, କେଁ କାଷ୍ଟ ବୋଲିକରି। ତ କେଁ କାଷ୍ଟ ମୁଇଁ ନାଇଁ କହେଁ, ଲେକିନ୍ ଆପଣମାନେ ଯାଇକରି ପିଙ୍କି ଅଲ୍ ଟାଇପ୍ ଭ୍ଲଗ୍ସକେ ସର୍ଚ୍ଚ କରବେ, ଦେଖିବେ ଯେ ତାଙ୍କର୍ କାଷ୍ଟ କାଣା ଏ। ଆରୁ ବହୁତେ ଲୋକ୍ ବହୁତେ ସାରା କମେଣ୍ଟ କରସନ୍ ଯେ ସେମାନେ କେଁ କାଷ୍ଟ, ତମେ କେଁ କାଷ୍ଟ, ଇଟା ସେଟା ସେଟା ସେଟା, ଆରୁ ବହୁତଟେ ତମେ ଅଲଗା କାଷ୍ଟ ହେଇକରି ସେମାନକେ କେନ୍ତା ଘରେ ସମାସ, ଏନ୍ତା ବହୁତଟେ ଜିନିଷ୍ ଆଏସି। ତ ଆପଣମାନେ ଯାଇକରି ତାଙ୍କର୍ ଚ୍ୟାନେଲ୍ ପିଙ୍କି ଅଲ୍ ଟାଇପ୍ ଭ୍ଲଗ୍ସକେ ସର୍ଚ୍ଚ କରିବେ, ଦେଖିବେ ଆରୁ ପଚରାବେ ତମେ କାଁ କାଷ୍ଟ ବୋଲିକରି। ତ ଯନ୍ ଦେଖନ୍।
ସୋ ଫ୍ରେଣ୍ଡସ୍, ଇନ ହେଇଗଲା ନା, ଆରୁ ମାଛ୍ ଟିକେ ବିଲ୍ଲା ବାଗି ହେଇଯାଇଛେ ଜାନିଛନ୍। ଆରୁ ଇନ ମସଲା କଷି କୁଷା ହେଲା ପରେ ଇନ ଦେଲି ସବୁ ମାଛ୍, ଝୁରି ମାଛ୍। ଆରୁ ମତେ ମୋର୍ ଫ୍ୟାମିଲିକେ ସମସ୍ତଙ୍କେ ଏତେ ଭଲ୍ ପାଇବା ଦେସନ୍, ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କେ ମୁଇଁ ଧନ୍ୟବାଦ ଜଣଉଛେଁ। ଆରୁ ଆୟୁ ଆର୍ ଅଂଶୀର ବର୍ଥଡେ ଏକା ସାଙ୍ଗେ ସେଲିବ୍ରେଟ୍ କରି ପକଉଛୁଁ, କେନ୍ଥିର୍ ଲାଗି କି 10 ତାରିଖ ଦିନ ହେନ୍ତା ବି ମୋର୍ ମନ୍ ନାଇଁ ଚଲେ କିଛି କରବାର୍ ଲାଗି। ତ ଆରୁ ହେନ୍ତା ବି 15 ଦିନ ପରେ ଅଂଶୀର ବର୍ଥଡେ ଅଛି, ତ ହେଥିର୍ ଲାଗି ଆମେ ଭାବଲୁ ଦୁଇ ଜଣଙ୍କୁ ଏକା ସାଙ୍ଗେ ସେଲିବ୍ରେଟ୍ କର୍ମା ବୋଲିକରି, ତ ଦୁଇ ଜଣଙ୍କୁ ଏକା ସାଙ୍ଗେ ସେଲିବ୍ରେଟ୍ କର୍ମା। ତ ଆପଣମାନେ ଟିକେ ପ୍ରାର୍ଥନା କରବେ, ଭଲ୍ ଭଲ୍ କହେବେ। ଆରୁ କାଣା ତାହେଲେ। ତ ଇନ ତେତେଲ୍ ପାଏନ୍ ଦେଇଦେଲି, ଆରୁ ନର୍ମାଲ୍ ପାଏନ୍ ନାଇଁ ଦିନା। ତାପରେ ଧନିଆ ପତର୍ ଦେଇଦେଲି, ତାପରେ ଏଭରେଷ୍ଟ ମସଲା ପାଉଡ଼ର ଟିକେ ଦେଇଦେମି। ଆରୁ ଇଟାକେ ଟିକେ ଚଡ଼ଚଡ଼ାବା ଲାଗି ଛାଡ଼ିଦେମି ବୋଲେ ତ ଗ୍ୟାସ୍କେ ଟିକେ ହାଇ କରିଦେମି ପହେଲା। ତାପରେ ଟିକେ ଯେତେବେଲେ ପାଏନ୍ ଅଟିଯିବା ନାଇକେଁ, ସେତେବେଲେ ଗ୍ୟାସ୍କେ ସ୍ଲୋ କରିଦେମି। ତାପରେ ଏଇଟା ଭଲ୍ କରି ଟିକେ ଚଡ଼ଚଡ଼ି ଯିବା। ଆର୍ ମାଛ୍ କିନି ଆଜ୍ ପୁରା ବିଲ୍ଲା ବାଗି ହେଇଯାଉଛେ। ଏନ୍ତା ମାଛ୍ ବି ତ ବିଲ୍ଲାଟା, ସେଟାକେ ଫେର୍ ଭାଜି ଦେଇଛେଁ ବେଲକେ ଆର୍ ଟିକେ ବିଲ୍ଲା ବାଗି ହେଇଯାଉଛେ ସତ୍ କହେବାକେ ଗଲେ। ତ ଏଟା ଟିକେ ଛାଡ଼ି ଦେଇଥିମା, ପଛେ ଟିକେ ଦେଖମା କେନ୍ତା ହଉଛେ, କାଣା ହଉଛେ ଯେ, ଟିକେ ଚଡ଼ଚଡ଼ି ଯିବ ହେଲେ। ତ ଫ୍ରେଣ୍ଡସ୍, ଇନ କିନି ଭାତ ମୁଇଁ ଗାଲି ଦେଇଥିଲି ନା, ସେଟାକେ ଉଞ୍ଜି ଦେଲି। ଆରୁ ଇନ କିନି ମାଛ୍କେ ଟିକେ ସାଇଡ଼୍ ସାଇଡ଼୍ରୁ ଚଡ଼ଚଡ଼େଇ ଦଉଛେ, ମାନେ ଇ ସାଇଡ଼୍ରୁ ସେ ସାଇଡ଼୍ରୁ ଯେନ୍ ଯେନ୍ ସାଇଡ଼୍ରୁ ଫେନ୍ ପୁନା ଅଛେ ସବୁ ଟିକେ ଚଡ଼ଚଡ଼ି ଯିବା ବୋଲିକରି। ତ ଦେଖୁଁ ଫେର୍ ସବୁ ଚଡ଼ଚଡ଼ି ସାରିଲା ପରେ ଏଟାକେ ଫେର୍ ଘାଏ ଉଲ୍ଟେଇ ଦେମି, ଉଲ୍ଟେଇ କରି ଫେର୍ ଘାଏ ଚଡ଼ଚଡ଼େଇ ଦେମି।
ତ ଚଡ଼ଚଡ଼େଇ ଦେଇଛେ, ଫେର୍ ଗୁଟେ ସାଇଡ଼୍ ଟିକେ ଚଡ଼ଚଡ଼େଇ ଦେସି।
ମାନେ ଭାଜି ଦେଲା କି ନି ଥିଲେ ମୁଇଁ ନାଇଁ ଭାଜେ, ପୁରା ଭାଜି ଦେଲା ପୁରା ଲଠା ବାଗି ହେଇଯାଇସି ଜାନିଛ। ହେଥିଲାଗି ନାଇଁ ଭାଜେ। ଆଜି ଗୁଏଲ୍ ଖାଇବି ନା ଦେବି, ପୁରା କୁରକୁଟା ତେଲ ଗୁଏଲ୍ ଖାଇବି। ସର୍ଟସ୍ ଭିଡ଼ିଓ ବନଉଥିଲି ଏଟା। ଫେର୍ ନାଟ ଚଲାଲ, ଆବାଜ କମ୍ କରିବ ଦେଖ ଜାନିଛ। ଘର ସାରା ଲୋକ ସେ ନାଟର ଆବାଜ ଶୁଣୁଥିସନ୍ ଯେ ଶୁଣୁଥିସନ୍ ଯେ ମତେ ହେନ୍ତି ବି ଟେନସନ୍ ଲାଗ୍ସି ନାଟକେ। ନାଟକେ ଖରାପ ନାଇଁ କହେ ବୋଲ ତ, ଆଦତ ନାଇଁ ମତେ ଦେଖବାର୍, ହେଥିଲାଗି ମତେ ଭଲ୍ ନାଇଁ ଲାଗେ। କେବେ ବୁଆ ମା ଘର କେବେ ବି ନାଇଁ ଦେଖବାର୍। ଆୟୁ ରେ, ତୋର ଦଦାକେ ଟିକେ ନି ଦେବୁ ମାଛ? ହାଁ? ଡାକି ଆନି ଯିବୁ ଯେତ୍କି ଯେ ନି ଦେଲେ ନାଇଁ ହେଇପାରେ କି ହେତ୍କି? ଇଟା ଟିକେ ଚଡ଼ଚଡ଼େ ହଉ। ଭାଜିଛେଁ, ସବକନୁ ଗେଲ୍ ଖାଇମି। ଏଇଟା ତ ମାଛ୍ ବିଲି ଯାଉଥିଲା, ସେଠି ମାଛ୍ ଦେଇଛେଁ ଭାଜି ଆର୍ ବିଲି ଯାଇଛେ, ସେଠି ଫେର୍ ଗଲା। ମାଛର ମୁଡ୍ ଅଲଗା, ଗଣି ଅଲଗା। ମୁଇଁ କିନି ଆଜ୍ ସିନାପାଲିରୁ କାଣା ଗୋଟେ ତମର୍ ଲାଗି ଆନି ଦେଇଛେଁ। ଦେଖଲ ନା? ହାଁ? ସିଓ କାଢ଼ଲ ନେ ଦେଖି। କାଣା ଦେଖା? ରହ, ରହ। ଜରା ପିଲା ଛୁଆ ଏ। ଛୋଟ୍ ଲୋକ୍ ନାଇଁ ଖାନ୍। ଏ ବଡ଼ ଲୋକ୍ ଖାଏସନ୍। ମୁଇଁ ଭାଗ କରିଦେମି। ମୁଇଁ ଶାଗ୍ ଦେଖିକରି ସେ ଭାଗ କରିଦେମି। ଏଇ, ଫେର୍ ଚଲାଲ। ଟିକେ ସାଉଣ୍ଡ ଟିକେ କେନ୍ତା ଦେଖସ ବଲସି।
ପୁରା ବନ୍ଦ କରିଦେ।
ପାନ୍ ଖାଏସ ତ କି ନାଇଁ ଖାଅ? କଲେ କଲେ ବସ, ନାଇଁ ହେଲେ କାହାକେ ନାଇଁ ଦିଏ। କେବେ ନାଇଁ ଆନି ଦିଅ, ମୋର୍ ବୁଆ ଘରୁ ଆସିଲା ଦିନୁ। ଇବୁଆ, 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 କାଁ ହେଲା? ଇବୁଆ, ଇବୁଆ, ଇବୁଆ। ଦଉଛେ। କେତେ ଗୁଡ଼ା ଖାଇ ପାରସୁ। ତୁଇ ବି ଫାଲେ ଫାଲେ ବେଟା। ଖଣ୍ଡେ ଖଣ୍ଡେ।
ଦିୱାଲି, ଦିୱାଲି।
ମୋର୍ ପିଲା। ଯା ଦିୱାଲି, ଦିୱାଲି, ଭାଗ, ନିକଲ, ନିକଲ ଭାଗ। ଦରକାର ନାଇଁ ହେ। ମୋର୍ ବୁଆ ଘରନୁ ଆସିଲା ଦିନ ଏକ ଦିନ ପାନ୍ ଖୁଆଇଛେ ମତେ।
ବାପା, ଆମେ ଖୁଆଇଦେବି।
ଠିକ୍ କଥା। ମୋର୍ ପିଲାକେ ସବୁ ଛୋଟ ଭାଗନା ରେ।
ଆଇଲେ ହେଲା, ପଚାରିଥିଲେ ବଡ଼ ଭାଗ ଖେତା।
ଘର ବି ତ ମିଲବା ମୋର୍ ପିଲାକେ। ପଲଙ୍କ ବି ତ ମିଲବା।
ଜମି ବି ତ ମିଲବା।
ଫ୍ରିଜ ବି ତ ମିଲବା। ଜମି ବି ତ ମିଲବା। ନି। ଆର୍ ହେୟାରୁ କିଛି ନାଇଁ ଦଉଁ।
ଖାଲି ହେନ୍ତି ବଟେଇ ଦେମୁ।
ଆର୍ ନାଇଁ ବି ଖନ୍ ଦଉଁ।
ମାନ ଖଣ୍ଡେ ଦେ।
ଖାଇଲ ନା ଆରୁ।
ମୁଁ ତୋକେ ଖୁଆଇଦେବି।
ଦାଦା, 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 ମୁଁ ଖୋଇତା ଗୋଟେ।
ଖୁଆଇଦେବି।
ଦାଦା ଖୋଇଦେ, ରାକ୍ଷୀ ବାନ୍ଧି ଦେ। ରାକ୍ଷୀ ବାନ୍ଧି ଦେ, ଖୋଇଦେ ମା, ଦାଦା ଖୋଇଦେ। ରାକ୍ଷୀ ବାନ୍ଧିଲୁ ତୁ।
ହଁ, ହେଟା ବୁଦ୍ଧି ହେ।
ହଁ। ଖୋଇଦେ ନା, ଖୋଇଦେ। ଖା, ଖା, କେମିତି ନା ଖାଇବି?
ଦିନେ 8-8 ବର୍ଷ ହେଇଗଲା। ଦିନେ ବି ନାଇଁ ଖୁଆଲା ମତେ।
ଖୋଇଦେବା, ଖାଲ।
8 ବର୍ଷ ପରେ ମୁଇଁ ଆଜ୍ ଖାଇଛେଁ ପାନ୍।
ମାଲୋ, ଆଉ କେବେ ଗଲେ କିନି ମୁକେ ଦୁଇଟା ଆଣିଦେବୁ।
ମା, ତୋକେ ତ ନାଇଁ ଆଣିଦେମି।
ତ କାଣା ହବ?
ଖଣ୍ଡେ ଦେ ହେନ୍ତା ହେଲେ। ବୁଆ ଗୋ।
ଗାନା ହବ, ହଁ?
ଲାଲ ଚାଲ।
ଚାଲ ତ ଶାଗ ଟିକେ ଦେବୁ। ଏଇ ଭିଡ଼ିଓଟା ଏଇନା ଶେଷ କରସି ଫ୍ରେଣ୍ଡସ୍, ଦେଖା ଆମେ ଫେର୍ ଗୋଟେ new new fresh fresh vlog video. Bye bye, take care. ଆଉ ନି ନା ଟାମରି ଦେବି।
ତୋରା କେ ଶାଗ ଖାଇବ ବୋଲବୁ।